ଧନ୍ୟବାଦ ଆମର ରାଜ୍ୟ ସରକାରଙ୍କର ବା ମୁଖ୍ୟଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯାହା ହଉ, ଓଡ଼ିଶା ରାଜ୍ୟ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାୟା ଯେଉଁ ନବୀନ ପଟ୍ଟନାୟକ ପାଉଛନ୍ତି, ସେଥିପାଇଁ ମୋର ବ୍ୟକ୍ତିଗତ ମୁଁ ତାଙ୍କୁ ମାନେ ଅଭିନନ୍ଦନ ଜଣାଉଛି। କାରଣ ଆମେ ଦାଦନରେ ଏକ ନମ୍ବର ଅଛୁ, ଓଡ଼ିଶାର ରାଜ୍ୟ ସରକାର ଏକ ନମ୍ବର ଅଛନ୍ତି, ଗରିବୀରେ ଆମେ ଏକ ନମ୍ବର ଅଛୁ, ବେକାରୀରେ ଆମେ ଏକ ନମ୍ବର ଅଛୁ, ନାରୀ ନିର୍ଯାତନାରେ ଆମେ ଏକ ନମ୍ବର ଅଛୁ, ମଦ ଦୋକାନ ଖୋଲିବାରେ ଆମେ ଏକ ନମ୍ବର ଅଛୁ। ଆମେ ସବୁଥିରେ ଏକ ନମ୍ବର, ଆମର ଦୁଇ ନମ୍ବର ଏଠି କିଛି ନାହିଁ। କାରଣ ଏବେ ସରକାର ଯୋଜନା କରିସାରିଲେଣି, ଅଗଷ୍ଟ ମାସରେ 10 ଲକ୍ଷ ଲେଖା ଖର୍ଚ୍ଚ କରି ପ୍ରତି ଜିଲ୍ଲାରେ ମଦ ନିବାରଣ ବା ନିଶାମୁକ୍ତ ନିବାରଣ କେନ୍ଦ୍ର କରିବା ପାଇଁ। ଆଜ୍ଞା, ମଦ ଦୋକାନ ଖୋଲିବି କାହିଁକି? 10 ଲକ୍ଷ ପୁଣି ରାଜକୋଷରୁ ଖାଇବି କାହିଁକି? ଯିଏ ଆ ଦେହରେ ନେତା ଅଛନ୍ତି, ସେ ଚିନ୍ତା କଲେ ମୋର ପୁଣି ପଇସା ଦରକାର, ପକେଟ୍ ମନି, ସେ ବାଟରେ 4-5 କୋଟି ଆଣି ପୁଣି ପ୍ୟାକେଟ୍ ଭିତରେ ପୁରେଇ ଦେବେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ମଦ ଦୋକାନ ହେଉଛି 4306ଟା ମଦ ଦୋକାନ ଅଛି। କିନ୍ତୁ ଏଠି ଯଦି ମେଡ଼ିକାଲ କଥା କହିବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି 435ଟା। ତାହେଲେ ଆମେ ମଦ ଦୋକାନ ବି ବୋଧେ ମୁଁ ହିସାବ କରିପାରିନି, ତଥାପି ଆମେ ମଦ ଦୋକାନ ଖୋଲିବାରେ ଏକ ନମ୍ବରରେ ଥିବା। ମୋର ଅନୁରୋଧ ସରକାରଙ୍କୁ, ଯେଉଁ ଯୁବକ ଭାଇମାନେ ଭଉଣୀମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେ ଟଙ୍କା ଆଣୁଛନ୍ତି ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ, ତାଙ୍କ ଟଙ୍କାରେ ଆଜ୍ଞା ଏଠି ମଦ ପେଇକି ଆଉ ତାଙ୍କୁ ନଷ୍ଟ କରନା। କାରଣ ଆମ ରାଜ୍ୟ ସରକାର ଯେଉଁ ଯୋଜନା ଚାଲେ ବା ଯେଉଁ ଟ୍ୟାକ୍ସ ମିଳେ, ସେଟା ହେଉଛି ମଦର ଟ୍ୟାକ୍ସ। କାରଣ ଆମର କୌଣସି ଶିଳ୍ପର ବିକାଶ ହେଇନି ବା ଭିତ୍ତିଭୂମିର ବିକାଶ ହେଇନି। ଆମ ଯୁବକମାନେ ଏଠି ଖଟୁଛନ୍ତି। ଏତେ ବଡ଼ କରୋନାରେ ବି ଆଜି ପୁଣି ରିଟର୍ଣ୍ଣ କଲେଣି ଗୁଜୁରାଟରେ ଯାଇ ଖଟିବା ପାଇଁ। କାରଣ ଏ ସରକାର ଯୋଗେଇ ପାଇଲେନି କାମ, ଏ ସରକାର ଦେଇପାଇଲେନି କାହାକୁ ଖାଦ୍ୟ ଗଣ୍ଡାଏ। ଏବେ ସମସ୍ତେ କାନ୍ଦି କାନ୍ଦି, ଆମେ ଏମିତି ତ କରୋନାରେ ମରିବୁ, ସେମିତି ଯାଇ ଖଟିକି ମରିବୁ, ଭୋକରେ ମରିବୁ କାହିଁକି, ହେଲେ ଦାଦନ ଖଟିକି ହେଲେ ବଞ୍ଚିକି ମରିଯାଉ ସେଥିରେ। ମୋର ସରକାରଙ୍କୁ ଅନୁରୋଧ, ଏ ମଦ ବନ୍ଦ କରନ୍ତୁ, କାରଣ।